ବାଲେଶ୍ୱର ଜିଲ୍ଲା ସୋର ନିକଟରେ ଯେଉଁ ଦୁର୍ଘଟଣା ଘଟିଛି, ତଳନଗର ନିକଟରେ, ତେବେ ଏହି ଦୁର୍ଘଟଣାର ମୁଖ୍ୟ କାରଣ ଯାହା ଜଣାପଡ଼ିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଡ୍ରାଇଭର ଥିଲେ, ଡ୍ରାଇଭରଙ୍କର ଆଖି ଲାଗିଯିବା ଫଳରେ ଏହି ଦୁର୍ଘଟଣା ହିଁ ଘଟିଥିଲା। ଏ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସମୟ ପାଖାପାଖି ଯଦି ଆମେ କହିବା 4:30 ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଏ ଗାଡ଼ିରେ ସମୁଦାୟ 75 ଜଣ ଯେଉଁମାନେ ପାସେଞ୍ଜର ବା ଯାହାକୁ କୁହାଯାଉଛି ଯାତ୍ରୀମାନେ ଥିଲେ, ସେମାନେ ସମସ୍ତେ ପର୍ଯ୍ୟଟକ ଥିଲେ ଏବଂ ସେମାନେ ପଶ୍ଚିମବଙ୍ଗର 24 ପ୍ରଗଣାରୁ ସିଧାସଳଖ ଯାଉଥିଲେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତେଣୁ ରାତି ପାଖାପାଖି ଯେଉଁ କଥା କୁହାଯାଉଛି, ଯେତେବେଳେ ଗାଡ଼ିଟି ଆସିଥିଲା ବାଟରେ ଗୋଟେ ଢାବା ପାଖରେ ମଧ୍ୟ ରହିଥିଲା। ତା ପରବର୍ତ୍ତୀ ସମୟରେ ସେଇଠାରେ ହିଁ ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ ଗାଡ଼ି ଚାଲିଥିଲା ତାପରେ 4ଟାରୁ 4:30 ବେଳେ ଏ ଦୁର୍ଘଟଣା ହିଁ ଘଟିଥିଲା। ଦୁର୍ଘଟଣାର ସମୁଦାୟ ଯେଉଁ 75 ଜଣଙ୍କ ଭିତରୁ 26 ଜଣ ଆହତ ହୋଇଥିଲେ, ସେମାନଙ୍କ ଭିତରୁ 14 ଜଣଙ୍କ ଅବସ୍ଥା ଅଧିକ ଗୁରୁତ୍ୱ ରହିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖନ୍ତୁ ଯେଉଁ ସର୍ଜରୀ ୱାର୍ଡ ରହିଛି, ସେ ସର୍ଜରୀ ୱାର୍ଡ ଭିତରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତା ଭିତରୁ 2 ଜଣ ଓଟିରେ ମଧ୍ୟ ଅଛନ୍ତି ଏବଂ ଅନ୍ୟମାନଙ୍କୁ ସର୍ଜରୀ ଏବଂ ଅର୍ଥୋପେଡ଼ିକରେ ଭର୍ତ୍ତି କରାଯାଇଛି। ତେଣୁ ଆଜି ସକାଳୁ ସକାଳୁ ଯେତେବେଳେ ଖବର ପହଞ୍ଚିଲା, ଡାକ୍ତର ତୁରନ୍ତ ସେମାନଙ୍କର ଚିକିତ୍ସା କରିଛନ୍ତି ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱ ଅଛି, ସେମାନଙ୍କ ଚିକିତ୍ସା ପରେ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ସେମାନଙ୍କ ସହିତ ସମ୍ପର୍କ କରାଯାଇଛି ଯେ ତୁରନ୍ତ ସେମାନଙ୍କୁ ଯେଉଁଭଳି ଭାବରେ ଆଶୁ ଚିକିତ୍ସା କରାଯିବା ସହିତ ସେମାନଙ୍କୁ ନିଜ ଅଞ୍ଚଳକୁ ସ୍ଥାନାନ୍ତର କରାଯିବ, ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆଲୋଚନା କରାଯାଇଛି। ତେବେ ବର୍ତ୍ତମାନ ବସ୍ଟି ଯେଉଁଠି ଓଲଟିଥିଲା ତାକୁ ବର୍ତ୍ତମାନ ଉଠାଯାଇଛି ଏବଂ ସେଥିରେ ଯେଉଁ ଯାତ୍ରୀମାନେ, ଅନ୍ୟ ଯାତ୍ରୀମାନେ ଥିଲେ, ସେମାନଙ୍କୁ ସ୍ଥାନୀୟ ପୋଲିସ ଷ୍ଟେସନରେ ରଖାଯାଇଛି ଏବଂ ସେମାନଙ୍କୁ ଖାଇବା ପିଇବା ସହିତ ସମସ୍ତ ଯେଉଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଏଭଳି ଯେଉଁ ବସ୍ ଦୁର୍ଘଟଣା ଘଟୁଛି, ଏହା ପଛରେ ପ୍ରମୁଖ କାରଣ କ'ଣ? କାରଣ ଏଇ ଯେଉଁ ଘଟଣାକୁ ନେଇକି ଆପଣ ଦେଖିଥିବେ ଯେ ଦେଖୁଥିବେ ଯେ ବାଲେଶ୍ୱର ଜିଲ୍ଲାରେ ଏଭଳି ଗୋଟିଏ ନୁହେଁ, ଅନେକ ଥର ଏଭଳି ଦୁର୍ଘଟଣା ଘଟିଲାଣି ଏବଂ ଏ ଘଟଣା ପଛରେ ମୁଖ୍ୟ କାରଣ କୁହାଯାଉଛି ଯେଉଁ ରାସ୍ତା କାମ ଚାଲିଛି ଦୀର୍ଘ ଦିନ ଧରିକିନା, ତେଣୁ ଇଏ ଗୋଟେ ମଧ୍ୟ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏବଂ ତା ସହିତ ଆପଣ ଦେଖୁଥିବେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ବା ଯେଉଁ ଡ୍ରାଇଭର ଅଛନ୍ତି, ସେମାନେ ଏ ରାସ୍ତା ପାଇଁ ବୋଧହୁଏ ଏକ୍ସପର୍ଟ ନୁହନ୍ତି। ଯେଉଁ ସମୟରେ ଅନେକ ସମୟରେ ସେମାନଙ୍କର ଆଖି ଲାଗିଯାଉଛି, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। ଯେଉଁ ଯାତ୍ରୀମାନଙ୍କୁ ଆଣୁଛନ୍ତି, ଗାଡ଼ିର କାପାସିଟି ଠାରୁ ମଧ୍ୟ ଯଥେଷ୍ଟ ଅଧିକ ଯାତ୍ରୀ ଥିବା ଅନୁମାନ କରାଯାଉଛି। କାରଣ ଆପଣ ଦେଖନ୍ତୁ, ଗାଡ଼ିର ସିଟ୍ ସଂଖ୍ୟା ଯଦି କହିବା 45, ତା ଦେହରେ 75 ଜଣ ଯାତ୍ରୀ ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ, ସେମାନେ ଏତେ ସଂଖ୍ୟାରେ ଯାତ୍ରୀ କେମିତି ନେଇକିନା ଆସୁଛନ୍ତି ତା ଉପରେ ମଧ୍ୟ ଆଙ୍କୁଶ ଲାଗିବା ଦରକାର, ଯାହାଫଳରେ ଏ ଦୁର୍ଘଟଣା ବା ଯେକୌଣସି ସମୟରେ ଯେଉଁ ବଡ଼ ବଡ଼ ଦୁର୍ଘଟଣା ଘଟୁଛି ସେଥିରୁ ମଧ୍ୟ ରୋକାଯାଇପାରିବ। ତେଣୁ ଏଇଭଳି ଯେଉଁ ସମସ୍ୟା ବର୍ତ୍ତମାନ ଆମେ ଦେଖୁଛୁ ଯେ ଆସୁଛି ସାମ୍ନାକୁ ବାରମ୍ବାର। କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଦୁର୍ଘଟଣା ହେଇଥିଲା, ଅନେକ ଯାତ୍ରୀ ଆହତ ହେଇଥିଲେ, ଯଦିଓ କେହି ମୃତାହତ ହେଇନାହାନ୍ତି। ତେଣୁ ଆଜି ମଧ୍ୟ ଠିକ୍ ସମାନ ଭାବରେ ସେଇଭଳି ଘଟଣା ଆମେ ସାମ୍ନାକୁ ଆସିଛି। ଆଜି ମଧ୍ୟ ଆମେ ଦେଖିଥିଲୁ ଯେ
ଧନ୍ୟବାଦ ରଶ୍ମିରଞ୍ଜନ, ତମାମ ସୂଚନା ଓ ଆଲୋଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।